ଦୋକାନ ଉପରକୁ ମାଡ଼ିଗଲା ବସ୍। 20 ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଥିଲା ବେଳେ ଜଣେ ଗୁରୁତର ଅବସ୍ଥାରେ ଖଇରା ମେଡିକାଲରେ ଭର୍ତ୍ତି ହୋଇଥିଲା ବେଳେ ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁଯାୟୀ, ଆଜି ବାଲେଶ୍ୱରରୁ କୁପାରୀ ଯାଉଥିବା ଅନନ୍ୟା ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ବାଲେଶ୍ୱରରୁ କୁପାରୀ 20 ଜଣ ଯାତ୍ରୀଙ୍କୁ ନେଇ ଯାଉଥିଲା ବେଳେ ଖଇରା ପଶୁ ଡାକ୍ତରଖାନା ନିକଟରେ ରାସ୍ତା କଡ଼ରେ ଥିବା ଏକ ଗୁମୁଟି ଦୋକାନ ଉପରକୁ ମାଡ଼ି ଯାଇଥିଲା, ଯାହାଫଳରେ ଜଣେ ଗୁରୁତର ହୋଇଥିଲା ବେଳେ ଦୁର୍ଘଟଣାର କାରଣ ଜଣାପଡ଼ି ନଥିଲା ବେଳେ ଡ୍ରାଇଭରର ଅସାବଧାନତା ଯୋଗୁଁ ଏଭଳି ଦୁର୍ଘଟଣା ହୋଇଥିବା ନେଇ ପ୍ରତ୍ୟକ୍ଷଦର୍ଶୀ କହିଥିଲା ବେଳେ ବସ୍କୁ ଖଇରା ପୁଲିସ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।
ହବ ନା, ଏଇ ହମ୍ପସ ପାଇଲା ପରେ କୋଉଠି ଏତେ ଗାଡ଼ି ସ୍ପିଡ଼ ରହିବ? ଏଟା ଷ୍ଟେରିଂ ନହେଲେ ହେଉଛି ବ୍ରେକ୍ ଫେଲ୍ ହେଇଥିବ, ଷ୍ଟେରିଂ ଫେଲ୍ ହେଇଥିବ। ଷ୍ଟେରିଂ ଫେଲ୍ ପରେ କାମ କରୁନି ହଠାତ୍। ଆଉ ମୁଁ ହଁ, ଗୋଟେ ରାସ୍ତାରେ କୋଉଠି ହେଇଥିଲେ।